ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେବ ରୋଜି ଲାଇଫଷ୍ଟାଇଲ୍କୁ। ତ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ହଜବେଣ୍ଡ ଦୀର୍ଘ 6 ମାସ ପରେ ଘରକୁ ଆସିଛନ୍ତି। ସେ ଘରକୁ ଆସିଲା ପରେ କହିଲେ, ଚାଲ ଟିକେ ପୁରୀ ଯିବା ବୁଲିବା ପାଇଁ। ତ ଏବେ ଆମେ ପୁରୀରେ ପହଞ୍ଚି ଯାଇଛୁ। ପୁରୀରେ ପହଞ୍ଚିଲା ପରେ ସେ ଯାଇଛନ୍ତି ରୁମ୍ ଠିକ୍ କରିବା ପାଇଁ। ତ ରୁମ୍ ଠିକ୍ କରିସାରିଲା ପରେ ଆମେ ଯାଇ ଟିକେ ରେଷ୍ଟ ନେଇଯିବୁ। ଫ୍ରେଶ୍ ହେଲା ପରେ ଟିକେ ବାହାରକୁ ବୁଲିବାକୁ ଯିବା। ଏବେ ଆମେ ଫ୍ରେଶ୍ ହେଇକି ଆସିଲୁ ହେରି ବାହାରକୁ ବୁଲାବୁଲି କରିବା ପାଇଁ। ତ ସେଇଟା ମୁଁ ଦେଖିଥିଲି ଏଇ ଜିନିଷ ସବୁ। ବାହାରକୁ ଆସିଛ ମାନେ କିଛିଟା ଯାହାହେଲେ ବି କିଣିବାକୁ ଇଚ୍ଛା ହେବ। ତ ମୁଁ ଏଇ ତିନିଟା ଜିନିଷ ଦେଖିଥିଲି, ଛୋଟ ଛୋଟ ହେଇଥିଲା କିନ୍ତୁ ବହୁତ ମାନେ ବହୁତ କ୍ୟୁଟ୍ ହେଇଥିଲା। ଆର ପ୍ରାଇସ୍ ସେଇ 180 କି 170 ଭିତରେ ଥିଲା। ବହୁତ ଭଲ ହେଇଥିଲା। ମୁଁ ଜାଣିଛି ଏଇଟା କିଛି ବି ୟୁଜ୍ ହେବନି, ବହୁତ ଛୋଟ ଛୋଟ, ତ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା। ସେଥିପାଇଁ ମୁଁ ଏଇଟା ଆଣିଥିଲି ହେରି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମୁଁ ଆଣିଥିଲି। ଦୁଇଟା ସେ ଆଣିଥିଲି, ଗୋଟେ ଘର ପାଇଁ ଆଣିଥିଲି, ଗୋଟେ ଭଉଣୀ ପାଇଁ ନେଇ ଆସିଥିଲି। ତାର ପ୍ରାଇସ୍ ବି ସେଇ 150 କି, ହଁ, 150 ହିଁ ଥିଲା। ମୋର ତ ଠିକ୍ସେ ମନେ ପଡ଼ୁନି, 150 ହିଁ ଥିଲା। ତାପରେ ଏଇ ଫ୍ୟାନ୍ଟା ମୁଁ ଦେଖିଥିଲି, ଆର ପ୍ରାଇସ୍ ଏଇ 70 ଟଙ୍କା ନା କେତେ କହୁଥିଲା। ଏଇଟା ବାସ୍ ଦେଖିଥିଲି, ମୁଁ ଆଣିନଥିଲି। ବାହାରୁ ଖାଇବା ନେଇ ଆସିଥିଲୁ। ଖାଇବା ଆଣିକି ରୁମ୍ରେ ଖାଇ ଦେଇଥିଲୁ। ଖାଇସାରିଲା ପରେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଲା ପରେ ନେକ୍ସଟ ଡେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, ସେୟାର କରିବାକୁ ଜମା ବି ଭୁଲିବେନି।